ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ହେଲା ଫ୍ରାଇଡ଼େ। ତ ଫ୍ରାଇଡ଼େ ଏବେ ଆପ୍ରୋକ୍ସିମେଟଲି 12:30 ହେଇସାରିଲାଣି। ତ ସକାଳୁ ତ ସବୁ କାମ ବି ସରିସାରିଲାଣି, ବ୍ରେକଫାଷ୍ଟ ମୁଁ କରିସାରିଲିଣି। ଆଜି ବ୍ରେକଫାଷ୍ଟରେ ମୁଁ ବନେଇଥିଲି ବ୍ରେଡ଼୍ ଅମଲେଟ୍। ତ ରେଗୁଲାରଲି ଯେଉଁଗୁଡ଼ାକ ବୁଧବାର ୟା ଶୁକ୍ରବାର, ରବିବାର ଥାଏ, ରବିବାର ତ ମୋଷ୍ଟଲି ଆମ ଘରେ ସକାଳୁ ବ୍ରେଡ଼୍ ଅମଲେଟ୍ ହୁଏ। ତ ଆଜି ଅଣ୍ଡା ଥିଲା, ତ ମୁଁ ଭାବିଲି ବ୍ରେଡ଼୍ ଅମଲେଟ୍ ଖାଇଦେବା। ତ ହେଇସାରିଛି। ତ ମୁଁ ଭାବୁଥିଲି ଲଞ୍ଚରେ ଚିକେନ୍ ଆଣିକି ବନେଇବି, ବଟ୍ ଏବେ ଶୀତ ଦିନ ଆସିଗଲାଣି ନା, ହାଇଦ୍ରାବାଦରେ ତ ବହୁତ ହି ଶୀତ ପଡ଼ିଗଲାଣି। ତ ଆପଣମାନେ ଯେଉଁଠୁ ବି ବ୍ଲଗ୍ ଦେଖୁଛନ୍ତି, ତ କେମିତି ଆପଣଙ୍କ ଏରିଆରେ ଶୀତ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ତ ଥଣ୍ଡା ବହୁତ ଲାଗୁଛି ନା, ତ ଇଚ୍ଛା ହେଉନି କିଛି କରିବା ପାଇଁ। ତ ମୁଁ ଭାବୁଥିଲି ଚିକେନ୍ ଆଣିକି ରଖିଦେବି, ବଟ୍ ଏବେଠୁ ଯଦି ଚିକେନ୍ ଆଣିକି ରଖିଦେବି ନା, ତ ରାତିରେ ଖାଇବାକୁ ଆଉ ଭଲ ଲାଗିବନି। ଏବେ ତ ଏମିତି ବି ମୁଁ ଏକା ଖାଇବି, ଲଞ୍ଚ କରିବି। ମାନସ ଆସିଲା ବେଳକୁ ଲେଟ୍ କମ୍ପାନୀରୁ, ତ ସେ କମ୍ପାନୀରୁ ଲଞ୍ଚ କରିକି ଆସିବେ, ତ ଡିନରରେ ହିଁ ହେବ। ମୁଁ ଭାବୁଛି ଏକାବେଳେ ସନ୍ଧ୍ୟାରେ ଆଣିକି ଆଜି ଚିକେନ୍ କରି କରିବିନି, ଆଇଦର ଚିଲି ଚିକେନ୍ କରିବି, ନହେଲେ କିଛି ଗୋଟେ ଏମିତି ପକୋଡ଼ା ଟାଇପ୍ର ଫ୍ରାଏ କରିକି ଖାଇବା, କାରଣ ଶୀତ ଦିନେ ତ ଏମିତି ହିଁ ଚଟପଟା ଆଇଟମ୍ ଖାଇବାକୁ ହିଁ ବେଶୀ ଭଲ ଲାଗେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, ଆଉ ଆପଣଙ୍କ ସହିତ ଆଜି ଦିନରେ ଯାହା ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ବ୍ଲଗ୍ରେ ବନି ରୁହନ୍ତୁ। ତ ଆଜିର ବ୍ଲଗ୍ରେ ମୁଁ ସ୍ପେଶିଆଲି ଆପଣଙ୍କୁ ସେୟାର କରିବି ୱିଣ୍ଟର କେୟାର ପାଇଁ କିଛି ଜିନିଷ, ଯେଉଁଟାକି ଆପଣଙ୍କ ମାନେ ୱିଣ୍ଟର ସ୍କିନ୍ କେୟାରରେ ବହୁତ ହେଲ୍ପ କରିବ। ଆଉ ସ୍ପେଶିଆଲି ତ ଶୀତ ଦିନେ ତ ଆମକୁ ଯାହା ବି ହଉ ସ୍କିନ୍ର ଟିକେ ଏକ୍ସଟ୍ରା କେୟାର କରିବାକୁ ହିଁ ପଡ଼ିବ, କାରଣ ଅତ୍ୟଧିକ ଥଣ୍ଡା ହେଲେ ସ୍କିନ୍ ଫାଟିବା ଷ୍ଟାର୍ଟ ହେଇଯାଏ, ଓଠ ଫାଟିବା ଷ୍ଟାର୍ଟ ହେଇଥାଏ, ଡ୍ରାଇନେସ୍ ଆସିଯାଏ ସ୍କିନ୍ରେ, ମୁହଁରେ ବି ସ୍କିନ୍ରେ ଡ୍ରାଇନେସ୍ ଆସିଯାଏ, ଫାଟିଯାଏ ଯଦି। ଆଉ ଏବେ ତ ବହୁତ ସାରା ୱେଡ଼ିଂ ସିଜନ୍ ବି ଆସୁଛି। ଯଦି ଆପଣଙ୍କ ସ୍କିନ୍ର ବେସ୍ ଭଲ ନ ରହିବ, ତ ୱେଡ଼ିଂ ମେକଅପ୍ ବି ଭଲସେ ଆପଣଙ୍କର ସେଟ୍ ହେବନି। ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କ ସହିତ ଏବେ ଟିକେ ସମୟ ଆଗରୁ ସ୍କିନ୍ କେୟାର ପ୍ରଡ଼କ୍ଟ ଉପରେ ହିଁ ଡିସ୍କସନ୍ କରୁଥିଲି ୟା ସ୍କିନ୍ କେୟାର ଉପରେ, ତ ଆମକୁ ରେଗୁଲାରଲି ସ୍କିନ୍ କେୟାର କରିବା ବହୁତ ହି ଜରୁରୀ। ତ ସ୍କିନ୍ କେୟାର ଯଦି ଆମେ ସ୍କିପ୍ କରୁଛନ୍ତି, ତ ସ୍କିନ୍ ଆମର ଡ୍ରାଇନେସ୍ ରହିବ, ଏଜ୍ ଆଗରୁ ରିଙ୍କଲ୍ସ ଆସିଥିବ, ଭଲସେ ସ୍କିନ୍ ରହିବନି। ଯେମିତିକି ଆପଣ ଦେଖୁଛନ୍ତି କି ମୋ ସ୍କିନ୍ ଟୋନ୍ ହେଲା ମିଡ଼ିୟମ୍ ସ୍କିନ୍ ଟୋନ୍। ତ ମିଡ଼ିୟମ୍ ସ୍କିନ୍ ଟୋନ୍ରେ ବି ଆପଣ ଚାହିଁବେ ଯଦି ଆପଣଙ୍କ ସୁଇଟେବଲ୍ କ୍ରିମ୍ ଯାହା ବି ହେଉଛି, ଦେଖନ୍ତୁ, ବେସ୍ କ୍ଲିୟର୍ ରହିଲେ ନା ଆପଣଙ୍କର ଯାହା ବି ମେକଅପ୍ କରନ୍ତୁ, ଯାହା ବି କରନ୍ତୁ, ଭଲ ରହିବନି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କୋକୋନଟ୍ ଅଏଲ୍। ମୁଁ ସବୁବେଳେ କୋକୋନଟ୍ ଅଏଲ୍ ହେଲା ମୋର ମେନ୍। ବଡ଼ି ଲୋସନ୍ ବି ମୁଁ ୟୁଜ୍ କରେ ରେଗୁଲାର। ବଡ଼ି ଲୋସନ୍ ତ ମୁଁ 3 ଟୁ 4 ଟାଇମ୍ସ ଦିନରେ ଲଗାଏ, ବଟ୍ ତାଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ନଡ଼ିଆ ତେଲ। ତ ଆପଣ ଯାହା ବି ଗାଧୋଇବା ଟାଇମ୍ରେ ହଉ, ଗାଧୋଇବା ପୂର୍ବରୁ ହଉ, ନଡ଼ିଆ ତେଲ ୟୁଜ୍ କରିବାକୁ ଜମା ବି ଭୁଲିବେନି। ତ ୱିଣ୍ଟରର ଏଇଟା ହେଲା ସବୁଠୁ ମେନ୍ ସ୍କିନ୍ କେୟାର ଟିପ୍ସ କି ହେଲା ଆପଣ କୋକୋନଟ୍ ଅଏଲ୍ ଆପଣଙ୍କର ବଡ଼ିରେ, ପୁରା ବଡ଼ିରେ ମସାଜ କରିବାଟା ବହୁତ ହି ଜରୁରୀ। ତ ଚାଲନ୍ତୁ, ମୁଁ କିଛି ସ୍କିନ୍ କେୟାର ପ୍ରଡ଼କ୍ଟ ଅର୍ଡ଼ର କରିଥିଲି ମିନ୍ତ୍ରାରୁ। ମିନ୍ତ୍ରାରେ ଏମିତିକି ଏବେ ବ୍ଲାକ୍ ଫ୍ରାଇଡ଼େ ସେଲ୍ ଚାଲିଛି, ଆଉ ସେମିତି ବି ମିନ୍ତ୍ରାରେ ସବୁବେଳେ ଅଫର୍ ଚାଲିଥାଏ, ଆଉ ବହୁତ ଭଲ ଭଲ ସ୍କିନ୍ କେୟାର ପ୍ରଡ଼କ୍ଟସ୍ ମୋତେ ବହୁତ ଭଲ ମାନେ ଡିସକାଉଣ୍ଟେଡ଼ ପ୍ରାଇସ୍ରେ ମିଳିଯାଏ। ତ ମୁଁ ମୋଷ୍ଟ ଅଫ୍ the ମୋ ସ୍କିନ୍ କେୟାର ପ୍ରଡ଼କ୍ଟ, ଡ୍ରେସ୍, ଯାହା ବି ଏଭ୍ରିଥିଙ୍ଗ ମିନ୍ତ୍ରା ନହେଲେ Flipkart most of the things ମୁଁ ଅର୍ଡ଼ର କରେ। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଅର୍ଡ଼ର କରିଛି। ଆଉ ସ୍ପେଶିଆଲି ଏଇଟା ମୁଁ winter care special skin care routine ମଗେଇଛି ମୋ ପାଇଁ। ଯଦି ଆପଣଙ୍କୁ ବି ମୋ କିଛି ସେଇଥିରୁ ପ୍ରୋବ୍ଲେମ୍ ଆସିବ ୟା କିଛି ବି ଭଲ ଲାଗିବ, ମୁଁ ୟାର ପ୍ରଡ଼କ୍ଟ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଥିବି, ତ ଆପଣ ଚାହିଁଲେ ସେଇଠୁ ବି ମଗେଇ ପାରିବେ। ତ ଫର୍ଷ୍ଟଲି ମୁଁ ସବୁଠୁ ମୋଷ୍ଟ ଫେଭରେଟ୍, ଏଇଟା ହେବ ସାୟଦ 10ରୁ 12 ଇୟର୍ସ ହେବ ମୁଁ ନିଭିଆ ବଡ଼ି ଲୋସନ୍ ୟୁଜ୍ କରୁଛି। ନିଭିଆ ବଡ଼ି ଲୋସନ୍ ମୋର ସବୁଠୁ ଫେଭରେଟ୍। ଆଜି ପର୍ଯ୍ୟନ୍ତ ମୁଁ ତାକୁ ୟୁଜ୍ କରିବା ଛାଡ଼ିନି। ଆଉ ସବୁଠୁ ଭଲ ବଡ଼ି ଲୋସନ୍ ଭିତରେ ମୋତେ ଲାଗେ ନିଭିଆ ବଡ଼ି ଲୋସନ୍। ତ ନିଭିଆ ବଡ଼ି ଲୋସନ୍ ମାନେ ଅର୍ଡ଼ର ହେଇଛି। ନେକ୍ସଟ ଏଇଟା ଅର୍ଡ଼ର ହେଇଛି ଲୋଟସ୍ର ଡେ କ୍ରିମ୍। ତ ଏଇଟା ମାନସ ଅର୍ଡ଼ର କରିଛନ୍ତି ତାଙ୍କ ପାଇଁ। ତ ଶୀତ ଦିନେ ମନେ ରଖନ୍ତୁ, ଆପଣ ସ୍କିନ୍ କେୟାର ରୁଟିନ୍ ଆମର ଯେଉଁ ବି କ୍ରିମ୍ ଯେଉଁ ବି ବ୍ରାଣ୍ଡର ଲଗାଉଛନ୍ତି, ଭିଟାମିନ୍ ସି ରହିବା ବହୁତ ହି ଜରୁରୀ, ସ୍ପେଶାଲି ୱିଣ୍ଟରରେ। ତ ସେ ତାଙ୍କ ପାଇଁ ମଗେଇଛନ୍ତି, ସେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛନ୍ତି। ମୁଁ କହିଲି ମେନ୍ସ ବାଲା ମଗଉନ, କହିଲେ ନା ନା, ଝିଅମାନଙ୍କର ମୋତେ ବେଶୀ ସୁଟ୍ କରିବ। ତ ସେ ତାଙ୍କର ମଗେଇଛନ୍ତି, ତ ସିଏ ତାଙ୍କର ଏଇଟା ଲଗେଇବେ ଲୋଟସ୍ର। ଆଉ ମୁଁ ମୋ ପାଇଁ ମଗେଇଛି। ମୁଁ ଏଇଟା ଅନବକ୍ସିଂ କରିସାରିଛି ଅଲରେଡ଼ି ଖୋଲିକି, ତ ତାର କଭର୍ ନାହିଁ, କାରଣ ମୋତେ ଡଟ୍ ଆଣ୍ଡ କିର ଏମିତି ହିଁ ମାନେ ତାର ଯେଉଁ ପ୍ୟାକେଜିଂ ବହୁତ ହି ଭଲ ଲାଗେ। ଦେଖନ୍ତୁ, ଏଇଟା ହେଲା ଡଟ୍ ଆଣ୍ଡ କିର। ମୁଁ ଏଇଟା ପୂର୍ବରୁ ମୁଁ ଲୋରିଆଲ୍ ପ୍ୟାରିସ୍ର ପୁରା ମୁଁ ଯାହା ବି ଯେଉଁ ବି ପ୍ରଡ଼କ୍ଟ ମାନେ ୟୁଜ୍ କରେ, ତାର ପୁରା ସ୍କିନ୍ କେୟାର ରେଞ୍ଜ ୟୁଜ୍ କରେ, କ୍ରିମ୍ ଟୁ ନେଇକି। ମାନେ ମୁଁ ୟୁଜୁଆଲି ସବୁବେଳେ ମୋର ଫାର୍ଷ୍ଟ ଷ୍ଟେପ୍ ହେଲା ଫେସ୍ ୱାଶ୍ କରିବା, ଦେନ୍ ହେଲା ମୋର ସିରମ୍ ଲଗେଇବି, ଦେନ୍ ମଇଶ୍ଚରାଇଜର୍, ଦେନ୍ ସନସ୍କ୍ରିନ୍। ସନସ୍କ୍ରିନ୍ ମୋ ସ୍କିନ୍କୁ ସୁଟ୍ କରେନି ବେଳେବେଳେ, କାରଣ ଦେଖିଥିବେ କି ଯେଉଁମାନେ ଆମ ପରିକା ମିଡ଼ିୟମ୍ ସ୍କିନ୍ ଟୋନ୍ରେ ଥାଆନ୍ତି, ସେମାନେ ଯଦି ସ୍କିନ୍ ସରି ସନସ୍କ୍ରିନ୍ ଲଗେଇକି ବାହାରକୁ ପଳେଇବେ, ତ ତାଙ୍କ ମୁହଁ ଗୋଟେ ଅଟୋମେଟିକ୍ ବହୁତ ହି ବ୍ଲାକ୍ ଓ ଡାର୍କ କରିଦିଏ। ତ ଏଥିପାଇଁ ମୋତେ ସନସ୍କ୍ରିନ୍ ସୁଟ୍ କରେନି। ଫିର୍ ବି ମୁଁ ସନସ୍କ୍ରିନ୍ ଲଗାଏ। ଏଇଟା ମୁଁ ଏବେ ଅର୍ଡ଼ର କରିନି, ଆଗରୁ ମୋର ଅଛି ଏଇଟା। ତ ମୁଁ ଓକେଜନାଲି ଲଗାଏ ସନସ୍କ୍ରିନ୍, ମୁଁ ସବୁବେଳେ ୟୁଜ୍ କରେନି। ଏଇଟା ବି SPF 50 ଆଉ ବହୁତ ହି ଭଲ ସନସ୍କ୍ରିନ୍। ଆପଣ ଯଦି ୟୁଜ୍ କରିବେ ତ ବହୁତ ହି ଭଲ ସନସ୍କ୍ରିନ୍ ଏଇଟା। ଆଉ ଏଇଟା ହେଲା ସିରମ୍, ଭିଟାମିନ୍ ସି ସେମ୍। ମୁଁ ଯାହା ବି ୟୁଜ୍ କରେ, ଗୋଟେ ରେଞ୍ଜର ପୁରା ପ୍ରଡ଼କ୍ଟ ୟୁଜ୍ କରେ। ଏଇଟା ହେଲା ସିରମ୍। ସିରମ୍ ଏଇଟା ଆଗରୁ ମୋର ଥିଲା, ମୁଁ ଏଇଟା ଆପଣଙ୍କୁ ଶୋ କରିବା ପାଇଁ ଆଣିଛି ଏବେ ମୁଁ, ବଟ୍ ଏଇଟା ହିଁ ଅର୍ଡ଼ର କରିଦେଇଥିଲି, ମୋର ସରିଯାଇଥିଲା, ତ ଆକୁ ରିଷ୍ଟକ୍ କରିଛି। ବହୁତ ହି ଭଲ ମଇଶ୍ଚରାଇଜର୍ କ୍ରିମ୍ ଆଉ ୱିଣ୍ଟର୍ ପାଇଁ ସ୍ପେସିଆଲି ବହୁତ ହି ଭଲ। ତ ଆପଣମାନେ ଯଦି ଚାହିଁବେ, ଆକୁ ୟୁଜ୍ କରନ୍ତୁ, ଦେଖନ୍ତୁ ଥରେ, ସ୍କିନ୍ ବହୁତ ହି ଭଲ ଗ୍ଲୋଇଂ କରିବ ବି ଆ ଦ୍ୱାରା, ବହୁତ ହି ଭଲ। ଦେନ୍ ୱିଣ୍ଟରରେ ତ ସ୍ପେସିଆଲି ଲିପ୍ ବାମ୍। ଏଇଟା ହେଲା ନିଭିଆର ଲିପ୍ ବାମ୍। ଏଇଟା ହେଲା ମାନସ ତାଙ୍କ ପାଇଁ ମଗେଇଛନ୍ତି, ଏଇଟା ସେ ୟୁଜ୍ କରିବେ। ମୁଁ ଲିପ୍ ବାମ୍ ୟୁଜ୍ କରେ ସୁଗାରର। ମୋତେ ସୁଗାରର ଲିପ୍ ବାମ୍ ୟୁଜ୍ କରିବା ବହୁତ ହି ପସନ୍ଦ, ସୁଗାର ବ୍ରାଣ୍ଡର। ତ ମୁଁ ଏଇ ଲିପ୍ ବାମ୍ଟା ୟୁଜ୍ କରେ ସୁଗାରର। ଦେନ୍ ମୋର ଡଟ୍ ଆଣ୍ଡ କିର ଫେସ୍ ୱାଶ୍ ସରିଯାଇଥିଲା, ସେଇ ଭିଟାମିନ୍ ସି ରେଞ୍ଜର। ତ ଏଇଟା ଡଟ୍ ଆଣ୍ଡ କିର ଫେସ୍ ୱାଶ୍ ଅର୍ଡ଼ର କରିଦେଇଛି। ଦେନ୍ ଏଇଟା ହେଲା ଡଟ୍ ଆଣ୍ଡ କିର ଗୋଟେ ଲିପ୍ ବାମ୍, ୟା ଯେଉଁଟାକି ଟିକେ ଟିଣ୍ଟେଡ୍ ଟାଇପ୍ର ଆସିବ ଆପଣଙ୍କ ମଇଶ୍ଚରାଇଜର୍ ସହିତ। ଲିପ୍କୁ ଟିକେ ପିଗମେଣ୍ଟେଡ୍ ଯାହାର ଲିପ୍ ଥାଏ, ତାଙ୍କ ଲିପ୍କୁ ଟିକେ ଗ୍ଲୋଇଂ କରିବା ପାଇଁ ତ ଏଇଟା ବହୁତ ଭଲ ୟୁଜ୍ ହୁଏ। ତ ଏଇଟା ଡଟ୍ ଆଣ୍ଡ କିର ଲିପ୍ ବାମ୍। ମୁଁ ଏଇଟା ପପ୍ ଚେରିର ମଗେଇଛି। ଆର 6 to 7 variety of lip balm ଅଛି। ଏଇଟା ବି ବହୁତ ହି ଭଲ ଲିପ୍ ବାମ୍, ୱିଣ୍ଟର୍ ପାଇଁ ତ ସ୍ପେଶାଲି ବହୁତ ହି ଭଲ। ଦେନ୍ ମୁଁ ଅର୍ଡ଼ର କରିଛି, ମୋର କିଛିଟା ସରିଯାଇଥିଲା ନେଲ୍ ପଲିସ୍, ତ ମୁଁ ସୁଗାର ପପ୍ର ନେଲ୍ ପଲିସ୍ ଏଥର ଅର୍ଡ଼ର କରିଛି। ତ ତିନିଟା ଭେରାଇଟି, ବହୁତ ହି ଭଲ କଲର୍ ଆସିଛି ଆଉ ବହୁତ ଭଲ ପ୍ରାଇସ୍ ରେଞ୍ଜରେ ବି ତିନିଟା ଯାକ ଆସିଛି। ମୋତେ ଆପ୍ରୋକ୍ସିମେଟଲି ₹100 ହିଁ ପଡ଼ିଛି ଏଇଟା, 100ରୁ ବି କମ୍ ଆସିଛି, 97 ପର୍ ଗୋଟେ। ଆଉ ଏଇଟା 150। ଏଇଟା ହେଲା ଲାକ୍ମି 9 to 5। ଆର ବି ବହୁତ ଭଲ ଭଲ କଲର୍ ରେଞ୍ଜ ଅଛି, ବଟ୍ ମୋତେ ଆଇଦର ମୁଁ ରେଡ଼୍ ଲଗାଏ, ନହେଲେ ପିଙ୍କ ଲଗାଏ। ଏଇଟା ହିଁ ମୋର ଗୋଟେ କଲର୍। ଆଉ ଫାର୍ଷ୍ଟ ଟାଇମ୍ ମୁଁ ନ୍ୟୁଡ଼୍ କଲର୍ ମଗେଇଛି, ଦେଖାଯାଉ କେମିତି ଲାଗୁଛି ଲଗେଇକି। ତ ଏଇଟା ହେଇଗଲା ସ୍କିନ୍ କେୟାରର କଥା। ତ ସ୍କିନ୍ କେୟାର ନିଜ ଉପରେ ଡିପେଣ୍ଡ କରେ, ଏମିତି ନାହିଁ କି ମୁଁ ରେକମେଣ୍ଡ କରିବି ଯଦି ଆପଣ ସେୟା ହିଁ ଲଗାନ୍ତୁ। ଯେଉଁଟା ଆପଣଙ୍କ ସ୍କିନ୍କୁ ସୁଟ୍ କରୁଛି, ସେଇଟା ହିଁ ଲଗାନ୍ତୁ। ତ ଏମିତି ନାହିଁ କି ମୁଁ କହିଲି ବୋଲି ଏଇଟା ହିଁ ୟୁଜ୍ କରିବେ, ସେମିତି କିଛି ନାହିଁ। ଆପଣ ଆପଣଙ୍କ ହିସାବରେ ୟୁଜ୍ କରିପାରିବେ। ବାସ୍ ମୁଁ ଏମିତି ହିଁ କହିଲି, ଗୋଟେ ରେକମେଣ୍ଡେସନ୍ ଦେଲି, କାରଣ ମୁଁ ଏତେ ଇୟର୍ ହେଲା ୟୁଜ୍ କରୁଛି, ତ ଭଲ ଲାଗିଲା, ତ ସେଇଥିପାଇଁ ମୁଁ ତା'ର ରିଭ୍ୟୁ ସେୟାର କଲି ଆପଣମାନଙ୍କ ସହିତ। ତ ନେକ୍ସଟ ପ୍ରଡ଼କ୍ଟ ମୁଁ ଅର୍ଡ଼ର କରିଛି। ନେକ୍ସଟ ଏଇଟା ବି ହେଲା ମିନ୍ତ୍ରାର। ମିନ୍ତ୍ରାରେ ଜୁନାଇପର ବ୍ରାଣ୍ଡର ଗୋଟେ ଟ୍ୟୁନିକ୍ ଅର୍ଡ଼ର କରିଛି। ତ ବହୁତ ହି ଭଲ ହେଇଛି ଜିନ୍ସ ଉପରେ ପିନ୍ଧିବା ପାଇଁ ୟା ତଳେ ଟାଇଟ୍ ସହିତ ପିନ୍ଧିବା ପାଇଁ। ପୁରା ଏମ୍ବ୍ରଏଡୋରୀ କାମ ହେଇଛି, ଦେଖନ୍ତୁ, ବହୁତ ଭଲ ହେଇଛି। ଏଇଟା ବି ମୋତେ ସେଲ୍ରେ ବହୁତ ଭଲ ପ୍ରାଇସ୍ରେ ମିଳିଯାଇଛି, ଆପ୍ରୋକ୍ସିମେଟଲି ବ୍ଲାକ୍ ଫ୍ରାଇଡ଼େ ସେଲ୍ରେ। ଆଉ ପୁରା ପିଓର କଟନ୍ରେ ଆସିଛି। ଆଉ ଏଇଟା ମୋ ଫେଭରେଟ୍ କଲର୍ ବି। ଆଉ ମୋତେ ପେପ୍ଲନ୍ ଟାଇପ୍ର ଯେଉଁଗୁଡ଼ାକ ଏମିତି ଟିକେ ଟ୍ୟୁନିକ୍ ଟାଇପ୍ର ଥାଏ, ଜିନ୍ସରେ ପିନ୍ଧିବା ପାଇଁ ମୋତେ ବହୁତ ହି ଜ୍ୟାଦା ପସନ୍ଦ। ତ ଏଇଟା ଥିଲା ଆଜିର ପ୍ରଡ଼କ୍ଟ ଅର୍ଡ଼ର ବିଷୟରେ। ବହୁତ କଥା ହେଇଗଲେ, କ'ଣ ମଗେଇଛି କ'ଣ ନାହିଁ। ତ ଚାଲନ୍ତୁ ଏବେ ଯିବା ରୋଷେଇ କରିବା ପାଇଁ, ଦେଖିବା କ'ଣ କ'ଣ ଆଜି ମୁଁ ଲଞ୍ଚରେ ବନେଇଛି। ତ ଲଞ୍ଚରେ ଆଜି ମୁଁ ବନେଇବି ଅଣ୍ଡା ତରକାରୀ। ଯେହେତୁ ମୁଁ କହୁଥିଲି ମୁଁ ଏକା ଅଛି, ତ ମୁଁ ଅଣ୍ଡା ତରକାରୀ ଭାତ ଖାଇବି। ତ ଅଣ୍ଡା ତରକାରୀ ପାଇଁ ମୁଁ ଏଠି ପିଆଜ, ଟମାଟର, କଞ୍ଚା ଲଙ୍କା, ରସୁଣ ଆଉ ଅଦାକୁ ଗ୍ରେଟ୍ କରିସାରିଛି, ଚପ୍ କରିସାରିଛି। ଆଉ ମୁଁ ଏକା ଅଛି ଯେହେତୁ, ମୁଁ 2ଟା ଅଣ୍ଡା ମୋ ପାଇଁ ସିଝେଇ ସାରିଛି। ତ 2ଟା ଅଣ୍ଡାକୁ ବି ଚୋପା ଛଡ଼େଇକି ଏଠି ମୁଁ ରଖିଦେଇଛି। ଦେନ୍ ଏଠି ମୁଁ ଜିରା ରାଇସ୍ ବନେଇଛି। ତ ଜିରା ରାଇସ୍ ବି ବନେଇକି ମୋର ରେଡ଼ି ହେଇସାରିଛି। ଆଉ ଦେନ୍ ଏଥିରେ ଆଳୁ ସିଝେଇ ସାରିଛି, ଏଠି ଆଳୁ ଅଛି ଏବେ।
ତ ମାନସ ନଥିଲେ ମୁଁ ଏମିତି ହିଁ ଝଟପଟ ୟା କ୍ୱିକ୍ ଲଞ୍ଚ ବନେଇକି ଏମିତି ଖାଇଦିଏ। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖାଉଛି କି ଅଣ୍ଡା ତରକାରୀ କ୍ୱିକ୍ ଆଉ ଇଜି ୱେରେ କେମିତି ଆପଣ ବନେଇକି ଖାଇପାରିବେ। ମୋ ପରିକା ଏକଲା ଆପଣ ଯଦି ଲଞ୍ଚ କରୁଛନ୍ତି, ତ ଆପଣ କେମିତି ଇଜିଲି ଗୋଟେ କମ୍ ଟାଇମ୍ ଭିତରେ ଲଞ୍ଚ ରେଡ଼ି କରିପାରିବେ। ତ ଚାଲନ୍ତୁ ଦେଖିବା ମୁଁ କେମିତି ଆଜି ଅଣ୍ଡା ତରକାରୀ ବନଉଛି। ଫାଷ୍ଟ କଡ଼େଇରେ କିଛି ତେଲ ନେଇଗଲି ଆଉ ଏବେ ଚାଲନ୍ତୁ ଅଣ୍ଡାକୁ ଆଗେ ଫ୍ରାଏ କରିଦେବା। ତ ବର୍ତ୍ତମାନ ତେଲ ଗରମ ହେଇଗଲା, ତ ଏଥିରେ ଏବେ ଜିରା ଆଡ଼୍ କରିଦେବା। ଜିରା ଟିକେ ଫୁଟିଲା ପରେ ମୁଁ ଏଠି ଶୁଖିଲା ଲଙ୍କା ନେଉନି, ଯେହେତୁ ମୁଁ କଞ୍ଚା ଲଙ୍କା ନେଉଛି। ତ ଏଠି ଅଣ୍ଡା ବି ଫ୍ରାଏ ହେଇକି ମୁଁ ରଖିଦେଇ। ତ ଫାଷ୍ଟ କଞ୍ଚା ଲଙ୍କା ଆଡ଼୍ କଲି, ଦେନ୍ ରସୁଣ ଆଡ଼୍ କରିଦେଲି। ଏବେ ଅଦାକୁ ଯେଉଁ ଗ୍ରେଟ୍ କରିକି ରଖିଦେଇଥିଲି, ଏବେ ତାକୁ ପକାଇଦେବା। ତ ଆକୁ ବି ଏବେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ବାସ୍। ଏବେ ପିଆଜ ଆଡ଼୍ କରିଦେବା। ପିଆଜକୁ ବି ଏବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେନ୍ ଟମାଟର ଆଡ଼୍ କରିବା ଆଉ ଯେଉଁଟା ଆମର ବେସିକ୍ ମସଲା ଯାହା ବି ଅଛି, ଏବେ ଆଡ଼୍ କରିବା। ପରେ ଏବେ ଟମାଟୋ ଆଡ଼୍ କରିଦେବା। ଏଠି ମୁଁ ସବୁ ବେସିକ୍ ମସଲା ନେଇଯାଇଛି: ଚିକେନ୍ ମସଲା, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ତ ସବୁକୁ ଏବେ ମୁଁ ଏଥିରେ ଆଡ଼୍ କରିଦେଇଛି। ଟିକେ ଟାଇମ୍ ପାଇଁ ୟାକୁ ଭାଜିଦେବା, ଯେମିତିକି ମସଲାର କଞ୍ଚା ସ୍ମେଲ୍ ସବୁ ପଳେଇବ। ଏବେ ଭଲସେ ଭାଜି ହେଇଗଲା ଆମର ମସଲା। ଦେନ୍ ଏଠି ଏବେ ଟିକେ ପାଣି ଆଡ଼୍ କରିଦେବା। ଏବେ ୟାକୁ ଟିକେ ଟାଇମ୍ କଷି ହେବା ପାଇଁ ଛାଡ଼ିଦେବା ଭଲସେ। ତ ଏବେ ଗ୍ରୀନ୍ ମଟର ସିଜିନ୍ ଆସିଗଲାଣି, ତ ମୋ ପାଖରେ ଗ୍ରୀନ୍ ମଟର ଥିଲା, ତ ମୁଁ କିଛି ଗ୍ରୀନ୍ ମଟର ବି ଆଡ଼୍ କରିଦେଉଛି। ଗ୍ରୀନ୍ ମଟର ଆଡ଼୍ କଲେ ଆହୁରି ଟେଷ୍ଟି ହେଇଯାଏ ଅଣ୍ଡା ତରକାରୀ। ଆପଣ ବି କେବେ ଥରେ ଟ୍ରାଏ କରିକି ନିଶ୍ଚିନ୍ତ ଦେଖିବେ। ମୋତେ ତ ଗ୍ରୀନ୍ ମଟର ବହୁତ ଫେଭରେଟ୍। କେଉଁ ବି ତରକାରୀ ଗ୍ରୀନ୍ ମଟର ପଡ଼ିଲେ ମୋତେ ବହୁତ ଭଲ ଲାଗେ। ଗ୍ରୀନ୍ ମଟର ଆସିଲେ ମୁଁ ପୁରା ୱିଣ୍ଟର ସିଜନ୍ ଖାଲି ଗ୍ରୀନ୍ ମଟରର ବିଭିନ୍ନ ଟାଇପ୍ର ଭେରାଇଟି ରେସିପି ମୁଁ ଟ୍ରାଏ କରେ। ବର୍ତ୍ତମାନ ଆକୁ ଘୋଡ଼େଇକି ଛାଡ଼ିଦେବା, କିଛି ଟାଇମ୍ ଇଏ କଷି ହେବ ଆଉ ତା ସହିତ ଗ୍ରୀନ୍ ମଟର ବି ସିଝିଯିବ। ତାକୁ ଏବେ ଘୋଡ଼େଇକି ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ଛାଡ଼ିଦେବା। ଗୋଟେ କୁକିଂ ଚ୍ୟାନେଲ୍ ବି ଅଛି, ଯେଉଁଟାକି ମୁଁ ରିସେଣ୍ଟଲି ୱାନ୍ ମନ୍ଥ ହେବ, 1 ଟୁ 2 ମନ୍ଥସ୍ ହେବ ଏବେ ଓପନ୍ କରିଛି। ତ ମୋ କୁକିଂ ଚ୍ୟାନେଲ୍ର ନାଁ ହେଲା ରୁବିସ୍ମିତା କିଚେନ୍। ମୁଁ ସେଇଥିରେ ବହୁତ ସାରା ରେସିପି ଅପଲୋଡ଼ କରୁଛି ଆଉ ସେଇଟା ବି ସର୍ଟ ଫର୍ମାଟ୍ରେ। ଲଙ୍ଗ୍ ଫର୍ମାଟ୍ରେ କଲେ ଆଜିକାଲି ଲଙ୍ଗ୍ ଫର୍ମାଟ୍ ଭିଡ଼ିଓ ଆକ୍ଚୁଆଲି ଜେନୁଇନଲି ବହୁତ କମ୍ ଲୋକ ଦେଖୁଛନ୍ତି। ଲଙ୍ଗ୍ ବ୍ଲଗ୍, ସର୍ଟସର ଜମାନା। ମୁଁ ବି ଭାବୁଛି ଆଗକୁ ସର୍ଟସ୍ ବନେଇବି। ତ ସର୍ଟସ୍ ବନେଇବା ପାଇଁ କ'ଣ ଟିକେ ଫନି କମେଡ଼ି ଟାଇପ୍ର ଟିକେ ଦରକାର। ତ ଦେଖୁଛି ଆଗକୁ ସେଇଟା ବି ପ୍ଲାନ୍ ଅଛି। ତ ଆପଣମାନେ ମୋର ସର୍ଟସ୍ ଦେଖିବାକୁ ଚାହୁଁଛନ୍ତି କି ନାହିଁ, କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଆଉ ରୁବିସ୍ମିତା କିଚେନ୍ ଚ୍ୟାନେଲ୍ର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଥିବି। ତ ଆପଣ ଯାଇକି ଥରେ ନିଶ୍ଚିନ୍ତ ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ ମୋ ଚ୍ୟାନେଲ୍ରେ ରେସିପି ଆପଣଙ୍କୁ କେମିତି ଲାଗୁଛି। ତ ସେଇଠି ମୁଁ ଟିଫିନ୍ ଆଇଡ଼ିଆସ୍, କ୍ୱିକ୍ ରେସିପିଜ୍ ଆଉ ବହୁତ ଭଲ ଭଲ ରେସିପି ଛାଡ଼ିଛି। ତ ଆପଣ ନିଶ୍ଚିନ୍ତ ଯାଇକି ଥରେ ଭିଜିଟ୍ କରନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୁବିସ୍ମିତା କିଚେନ୍। ତ ଦେଖନ୍ତୁ, ଏବେ ଆସ୍ତେ ଆସ୍ତେ ମସଲା କଷି ହେଇ ଆସିଲାଣି। ତ ମସଲା କଷି ହେବ ଆଉ ଟିକେ ଟାଇମ୍ ଲାଗିବ। ଟିକେ ଏମିତି ତେଲ ଅଲଗା ହେଇଯିବ ମସଲାରୁ, ଦେନ୍ ଆମେ ସେଥିରେ ଆଳୁ ଆଉ ଅଣ୍ଡା ଆଡ଼୍ କରିବା। ଦେଖନ୍ତୁ, ମସଲାରୁ ତେଲ ବି ଅଲଗା ହେଇଗଲାଣି, ମାନେ ଭଲସେ ଏବେ ଆମର ମସଲା କଷି ହେଇସାରିଛି। ତ ଦେନ୍ ଏବେ ଏଇ ଷ୍ଟେଜ୍ରେ ଆମେ ପାଣି ଆଡ଼୍ କରିଦେବା, ଯେତିକି ଆମକୁ ଗ୍ରେଭି ଦରକାର। ତ ମୁଁ ଏକା ଖାଇବି, ତ ମୋ ହିସାବରେ ମୁଁ ଅଳ୍ପ କ୍ୱାଣ୍ଟିଟି ବନେଇଛି, ତ ମୁଁ ସେଇ ହିସାବରେ ଅଳ୍ପ ପାଣି ଆଡ଼୍ କଲି। ତରକାରୀ ଫୁଟିବା ଷ୍ଟାର୍ଟ ହେଇଯିବ। ତ ଏବେ ଏଇଠି ଆମେ ଆଡ଼୍ କରିଦେବା, ଏଇ ଷ୍ଟେଜ୍ରେ ଆଳୁ ଆଡ଼୍ କରିଦେବା। ତ ମୁଁ ଏଇଠି ଏବେ ସିଝା ଆଳୁ ନେଇଛି, ସିଝା ଆଳୁ ଆଡ଼୍ କରିଦେଲି। ଦେନ୍ ଅଣ୍ଡା ବି ଆଡ଼୍ କରିଦେବା। ଦେନ୍ କିଛି ଗରମ ମସଲା ପାଉଡ଼ର ଆଡ଼୍ କରିଦେବା। ଆଡ଼୍ କରିକି ଭଲସେ ଏବେ ଗୋଟେ ମିକ୍ସ କରିଦେବା। କିଛି ଟାଇମ୍ ପାଇଁ ଘୋଡ଼େଇ ଦେବା। ଏଇ ଷ୍ଟେଜ୍ରେ ଏବେ ଆମେ ଧନିଆ ପତ୍ର ଆଡ଼୍ କରିଦେବା। ତ ଅଲମୋଷ୍ଟ ଆମ ତରକାରୀ ଏବେ ବନିକି ରେଡ଼ି। ଆପଣ ଚାହିଁଲେ କଷା ବି ଖାଇପାରିବେ, ଆପଣଙ୍କୁ ଯେତିକି ଦରକାର ସେତିକି ଝୋଳ ରଖିବେ ଆପଣଙ୍କ ଭାତ ସହିତ। ମୋତେ ଯେହେତୁ ଗରମ ଭାତ ସହିତ ଖାଇବାର ଅଛି, ତ ମୁଁ ଡାଲି ବନେଇନି, ତ ମୋତେ ଝୋଳ ଦରକାର, ତ ମୁଁ ଟିକେ ଅଧିକା ଝୋଳ ରଖିବି। ଆପଣ ଚାହିଁଲେ ଆକୁ କଷା ଟାଇପ୍ର ବି କରିପାରିବେ। ତ ଏବେ ଅଲମୋଷ୍ଟ ଆମ ତରକାରୀ ହେଇକି ରେଡ଼ି ହେଇଗଲାଣି। ତ ଆଜିର କ୍ୱିକ୍ ଆଉ ଇଜି ଲଞ୍ଚ ବନିକି ବି ରେଡ଼ି ହେଇଯାଇଛି। ତ ଆପଣଙ୍କୁ ଆଜିର ଲଞ୍ଚ ରେସିପି କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଆଉ ଥରେ ଟ୍ରାଏ ବି କରିକି ଦେଖିବେ କି ଇଜି ୱେରେ କେମିତି ଆପଣ ଅଣ୍ଡା ତରକାରୀ କରିକି ଖାଇପାରିବେ। ଆପଣ ଆ ସହିତ ରୁଟି ଚାହିଁଲେ ବି ଖାଇପାରିବେ ୟା ପରାଟା ବି ଖାଇପାରିବେ। ତ ଏବେ ମୁଁ ଯାଉଛି ମୋ ଲଞ୍ଚ ଏନ୍ଜୟ କରିବା ପାଇଁ। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ନମସ୍କାର।